ସାହାରପଡା-ରାଇଡିହା ହାଟରେ ଜୁଆ ଖେଳ। ନମସ୍କାର, ଜୟ ମା ତାରିଣୀ କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ରାଇଡିହା ଶୁକ୍ରବାର ସାପ୍ତାହିକ ହାଟରେ ଆଜି ଖୁଲମଖୁଲା ଗଞ୍ଜା ଲଢ଼େଇ ଓ ଜୁଆ ଖେଳ ଚାଲିଛି। ପ୍ରଶାସନ ଓ ପୁଲିସକୁ ବେଖାତିର କରି ସାହାରପଡ଼ା ଅଞ୍ଚଳରେ ବିଭିନ୍ନ ସାପ୍ତାହିକ ହାଟରେ ଗଞ୍ଜା ଲଢ଼େଇ ଓ ଜୁଆ ଖେଳ ଚାଲିଛି। ଏଥିପ୍ରତି ଜିଲ୍ଲା ଏସ୍ପି ସ୍ୱତନ୍ତ୍ର ଦୃଷ୍ଟି ଦେବା ସହିତ ହାଟଗୁଡ଼ିକୁ ସଶସ୍ତ୍ର ପୋଲିସ ଫୋର୍ସ ପଠାଇବାକୁ ଦାବି ହେଉଛି। Bureau report, KD news Odia.